ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ସକାଳର ବାଜିଛେ 9:30। ଆଜି ସଣ୍ଡେ ଆଏ, ଫେର୍ ବି ମୁଇଁ ସକାଳୁ ଗାଧି ପାଧି କରି ହେଇଗଲିନ ରେଡ଼ି, କାରଣ ଆଜି କାକା ଖୁଡ଼ି ଆସୁଛନ୍। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ରମା ନାନୀଙ୍କର ଯେନ୍ ନାନୀ ଖରାପ ହେଇଗଲେ, ସେଥିର୍ଲାଗି ବୋଲି କାକା ଖୁଡ଼ି ଭେଟବାର୍ ଲାଗି ଆସିଛନ୍। ତ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଟିଫିନ୍ ନାଇଁ ହେବାର୍ ତାଲି ତକ୍, ତ ଟିଫିନ୍ଟା ମୁଇଁ ପହଲା ବନାମି। ତ ସେଟା ଆପଣମାନଙ୍କର ସାଙ୍ଗେ ଯାଉଛେ, ସେଟା ପହଲା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଚଲୁନ୍, କିଚେନ୍ରେ ପହଞ୍ଚିଲା ପରେ କଣ୍ଟିନ୍ୟୁ ରଖମା ଭ୍ଲଗ୍କେ। ସିଧା ପଲେଇ ଆସ୍ଲୁ ନ ମୁଇଁ ଏଟା ରନ୍ଧା ଘରକେ, ଆଉ ଏହେଦେ କଟାକୁଟି ମୋର୍ ଷ୍ଟାର୍ଟ କର୍ମି, ଯେନ୍ ଆଜି ଟିଫିନ୍ ବନାମି। ଆଜି ହଉଛେ ସଣ୍ଡେ, ତ ସଣ୍ଡେ ସକାଳ ସକାଳ ଆମେ ଖାଇଦେମୁ ଆଜି ବ୍ରେଡ଼୍ ଅମଲେଟ୍, ବାକି ଟିକେ ଡିଫରେଣ୍ଟ ୱେରେ। ମାନେ ଅଣ୍ଡା ବେଶୀ ନାଇନ, ଦୁଇଟା ନ ଅଛେ, ତ ସେଟାକେ କେନ୍ତା କରି ଆଡ଼ଜଷ୍ଟ କରି କରି ବ୍ରେଡ଼୍ ଅମଲେଟ୍ ବନାମି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଯେନ୍ମାନେ ଭେଜିଟେରିଆନ୍ ଆନ୍, ଇ ଜାଗାରେ ଏଗ୍କେ ଖାଲି ସ୍କିପ୍ ମାରିଦେବେ, ଆଉ ବାକି ଯାହା ଯାହା ୟୁଜ୍ କରୁଛେଁ ସେଟା ୟୁଜ୍ କରିକିରି ବି ଏନ୍ତା ଅମଲେଟ୍, ମାନେ bread omelette, bread veg omelette ବନେଇ ପାରବେ। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେଁ କେନ୍ତା କରି କଲି ଯେ। ତାୱାକେ ବସେଇଦେଲିନ, ଆଉ ସିଆଡ଼େ କାଟିକିରି ରଖିଛେଁ ପିଆଜ, ସିମଲା, ସରି, ସିମଲା ମିର୍ଚ ନାଇଁ, କାଣା ହେଟା, ଧନିଆ ପତର, ସିମଲା ମିର୍ଚ, ଗାଜର ହେଟା ମାନେ ବି କାଟି ପାରବେ। ବାକି ମତେ ବହୁତ ଜୋର ଭୋକ କଲାନ ଆର୍ ପେସେନ୍ସ ନାଇଁନ, ହେଥିର୍ ଲାଗି ଯେତେ ପାରଲି ମୁଇଁ ଏଟା କାଟିଦେଲି। ବାଉଲଟେ ଆନଲିନ, ମିର୍ଚା ମୁଇଁ ନାଇଁ କାଟି, କାରଣ କେଶୁ ବି ଏଥିରୁ ପିସେ ଦୁଇ ପିସ୍ ସିଓର ଖାଏବା। ତ ପହିଲା ଏଟା ଅଣ୍ଡା, ଯେନ୍ତାକି କହିଲି ଦୁଇଟା ନଥିଲା, ଦୁହି ଅଣ୍ଡାକେ ଏ ଜାଗାରେ ମୁଇଁ ଫଟେଇଦେଲି। ଅଣ୍ଡା ଉପରେ ପକଉଛେଁ ମୁଇଁ ଏଇଟା ବେସନ। ତ ଯେନ୍ତାକି ପହିଲା କହିଲି କି ସ୍କିପ୍ କରିପାରବେ ଭେଜିଟେରିଆନ୍ ବାଲେ, ଅଣ୍ଡା ନାଇଁ ଫଟେଇକରି ଡାଇରେକ୍ଟ ବେସନକେ ପକେଇକରି ଆଗକେ ଯେନ୍ ବି ପ୍ରୋସିଜର୍ ମୁଇଁ କରୁଛେଁ ସେଟାକେ କରବେ। ତ ମସଲାରେ ମୁଇଁ ପକଉଛେଁ ପହେଲା ଓବିୟସଲି ନୁନ୍, ତାପରେ ସେଥିରେ ପଡ଼ବା ଟିକେ ହଳଦୀ, ଟିକେ ଲାଲ ମିର୍ଚ ପାଉଡ଼ର। ଚାହିଁବେ ବେଲେ ଏଥିରେ ଚିଲି ଫ୍ଲେକ୍ସ, ଅରିଗାନୋ ଆଉ କାଣା କହେସନ୍, ଗୋଲମରିଚ ପାଉଡ଼ର ସବୁ ଡାଲି ପାରବେ। ବାକି ମୁଇଁ ଏ ଜାଗାରେ କିଛି ବି ନାଇଁ ପକେଇ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ତ ସିଓର ସେଟାକେ ଟ୍ରାଏ କରବେ। ମୁଇଁ ଟିକେ ସିମ୍ପଲ୍ ରଖୁଛେଁ ଏଥିର୍ ଲାଗି କେଶୁ ଇଟା ଖାଏବା ବୋଲି। ତ ମୁଇଁ ଯେନ୍ ଯେନ୍ ଜିନିଷ୍ କହିଛେଁ ସେ ଭିତରୁ କିଛି ବି ପକେଇ ପାରବେ। ଆଉ ଏଟାକେ ଭଲସେ ଏହେଦେ ମିକ୍ସ କରବେ, କାରଣ ଯେନ୍ ବେସନ ଅଛେ ତାର୍ ନା ତ ସେ ଗୁଟି ଗୁଟି ମାନେ ରହିଯିବା, ଆଉ ସେଟା ଖାଇଲା ବେଲେ କଞ୍ଚା ବେସନ ସେ ଭିତରୁ ବାହାରି ଯାଏସି। ତ ଯେତେ ପାରବେ ପୁରା ନିଜର ଯାହା ବି ଷ୍ଟାମିନା ଅଛି ସବୁ ଲଗେଇକିରି ତାକେ ପହଲା ମିକ୍ସ କରିଦେବେ। ଆମେ ଯେନ୍ ବ୍ୟାଟରଟା ବନାଲା ସେଟା ଟିକେ ମୋଟା ହେଇଗଲା, ତାକେ ହେଦେ ପାନିଆ କରବାର୍ ଅଛେ। ତ କେନ୍ତା କର୍ମା? ପାଏନ୍ ଢାଲମା ନାଇଁ, ବିଲକୁଲ ବି ନାଇଁ। ଇଥି ଢାଲୁଛେଁ ମୁଇଁ ଗୁରସ୍। ଏହେଦେ ବହୁତ ଲୁକୁ ଲାଗ୍ବା, ଏଇଟା ଖାଇଲେ ତ ଲୋକ୍ ମରିଯିବେ। ନାଇଁ, ବିଲକୁଲ ନାଇଁ ମରନ୍, ଏଇଟା ବହୁତ ହେଲ୍ଦି ଏ, କିଛି ପ୍ରୋବ୍ଲେମ୍ ନାଇଁ ହୁଏ, କରିକିରି ଥରେ ଦେଖବେ। ଆଉ ଯଦି ଗୁରସ୍ ଭଲ୍ ନାଇଁ ଲାଗୁଛେ, ତ ଯଦି ଅଣ୍ଡା ଦେଇଛନ୍ ତ ବାଧ୍ୟ ଗୁରସ୍ ହିଁ ଦେବେ, ଆଉ ଯଦି ଅଣ୍ଡା ନାଇଁ ଦେଇ ସାଧା ବେସନରେ ବନଉଛନ୍ ତ ପାଣିର ଇସ୍ତେମାଲ କରବେ। ବାକି ମୋର୍ ସଜେସନ୍, ଗୁରସ୍ ହିଁ ଦେବେ, ବେଶୀ ଭଲ୍ ଲାଗ୍ବା। କଣ୍ଟା ଚାମଚରେ ଏଇଟା ପୁରା ତାର ସେଟା ପାଲିସ୍ ନାଇଁ ହେଲା, ଯେନ୍ ଗୁଟି ମାନେ ଥିଲା, ତ ଏଥିର୍ ଲାଗି ମୁଇଁ ୱିସ୍କ ୟୁଜ୍ କଲି। ଆଉ ଏହେଦେ ପୁରାପୁରି ପାଲିସ୍ ହେଇ ସାରିଲାନ। ତ ଏଥିରେ ଏହେଦେ ପକଉଛେଁ ଯେନ୍ କାଟିକି ରଖିଥିଲି ପିଆଜ ଆଉ ଧନିଆ ପତର। ଏଗେନ୍ ଇଟାକେ ଭଲସେ ଏନ୍ତା କରି ମିକ୍ସ କରିଦେବେ। ପ୍ୟାନ୍ରେ ମୁଇଁ ତେଲ୍ ଦେଇକରି ଅଲରେଡ଼ି ତାକେ ଗରମ କରିଥିଲି। ଆପଣ ଚାହିଁବେ ବଏଲେ ସେଥିରେ ବଟର୍ର ବି ୟୁଜ୍ କରିପାରବେ। ତ ବେସ୍, ଏହେଦେ ମୋର୍ ତାୱା ହେଇଯାଇଛେ ଗରମ। ଇଟାକେ ଏନ୍ତା ସବୁଆଡ଼ୁ ବୁଥି ବୁଥିକିରି ଡିପ୍ କରିକିରି ଥୁଇଦେବେ ତାୱା ଉପରେ। କହେବେ କି ମସଲା ତ କିଛି ବି ଏଥିରେ ନାଇଁ ଲାଗି, ତ ମସଲାକେ ଆମେ କାଁ କର୍ମା, ଏନ୍ତା ହାତେ ଧର୍ମା, ତାର୍ ଉପରେ ଝାଡ଼ି ଦେମା ବଏଲେ ବି ଚଲବା, ହେନ୍ତା କିଛି ନାଇଁନ। ଯଦି ମୁଇଁ ଗୁଟେ ଥରେ ବ୍ରେଡ଼୍ରେ ମସଲା ଆନବାକେ ଟ୍ରାଏ କର୍ମି ତ ସବୁ ମସଲା ଥରେକେ ପଲେଇ ଆସ୍ବା, ବାକି ବ୍ରେଡ଼୍ଟା ଖାଲି ଖାଲି ହେଇଯିବା। ତ ଯେନ୍ ବ୍ୟାଟର୍ ଅଛେ ସେଟାକେ ଭଲସେ ବ୍ରେଡ଼୍ରେ ଗୁଲେଇକିରି ଆନିକିରି ତାୱାରେ ଥୁଇଦେବେ ଆଉ ମସଲାଟାକେ ତାର୍ ଉପରେ ଦେଇଦେବେ। ଦେଖୁନ୍, ଆଉ ଥରେ ମୁଇଁ କରିକିରି ଦେଖଉଛେଁ। ତ ଏନ୍ତା କରି ତିନିଟା ବ୍ରେଡ଼୍ ଥରେକେ ହେଇପାରିଲା। ଚାରିଟା ଟ୍ରାଏ କର୍ମି ବୋଲୁଥିଲି ଯେ ନାଇଁ ହେଲା। ତ ମୁଇଁ ଇ ହିସାବରେ ଏଇଟା ମାନେ ଜଲ୍ଦି ଜଲ୍ଦି ବନେଇ ଦେସି। ଆଉ ଥରେ କହେମି, ମତେ ବହୁତ ଜୋର ଭୋକ କଲାନ।
ଟିଫିନ୍ ହେଇଗଲା ରେଡି। ତ ଚଟନି ତ ବାଟି ନାଇଁ, ସସ୍ ସାଙ୍ଗେ ଏଟାକେ ଏନ୍ଜୟ କର୍ମା। ଚାલો କହ।
ଚାଲ ଖାଇବା, ବହୁତ କାମ ଅଛି ତାହେଲେ।
କାଁ ଗାନା ବାଜିଲା ଆଜି, ବାହାରକେ ପଲେଇ ଆଇଲୁ? ଆମେ ତିନ୍ହି ମାଇ ଛୁଆ ଏଟା ବସି ପଡ଼ଲୁ ଖାଇବାର୍ ଲାଗି। କେଶୁ ତାର୍ ସକାଲୁ ଛତୁଆ ଗୋଟେ ରାଉଣ୍ଡ ସେ ଖାଇ ସାରିଛେ, ବାକି ଏହାଦେ ଫେର୍ ଆମର୍ ସାଙ୍ଗେ ଏଇଟା ଟିକେ ନାଇଁ ଖାଇବା ବେଲେ କେନ୍ତା ହେବା? ପସନ୍ଦ କରସି ସେଇ ସବୁ ଜିନିଷ୍, ତ ଆମେ ବି ଖାଇବାକେ ତାକେ ଦେସୁଁ। ବିହା ପରେ ପରେ ମୋର୍ ଏବେ ବି ସୋର୍ ଅଛେ, ସବୁବେଲେ ମୋର୍ ଫ୍ରିଜ୍ରେ ଅଣ୍ଡା ସିଓର ପାଇବେ ଆଉ ଯେ ବ୍ରେଡ଼୍ ସିଓର ପାଇବେ। ବୋଲେ ମୁଁ ବହୁତ ବ୍ରେଡ଼୍ ଖାଏସି, ମତେ ଭଲ୍ ଲାଗ୍ସି ବ୍ରେଡ଼୍ ଆକ୍ଚୁଆଲିରେ। ତ କେଶୁ ବି ହେନ୍ତା ଖାଇଲାନ, ଫ୍ରିଜ୍ ଭିତରେ ଖାଲି ବ୍ରେଡ଼୍ ରଖିଦେଇଥିବେ, ସେ ବୋହି ବୋହି ଖାଉଥିବା। ବୋଲେ ବାବୁ ବୋଲଛନ୍ ସବୁଥିରେ ତାର୍ ମା'ର୍ ପାଏନ୍ ଖାଲି ପାଉଛେ, ତାର୍ ମା ଯେନ୍ତା ବ୍ରେଡ଼୍ ଖାଏସି ବୋହି ବୋହିକିରି, ସେ ବି ହେନ୍ତା ଖାଇବାର ଅଭ୍ୟାସ କଲାନ। ଆଉ ମୋର୍ ସକାଲୁ ବ୍ରେକଫାଷ୍ଟରେ ଚକୁଳି ଗୁଟେ ମତେ ବହୁତ ଭଲ୍ ଲାଗ୍ସି। ତାର୍ ବାହାରେ ଦୋସାଟା ବାହାରେ ଥିଲେ ମୁଇଁ ପ୍ରିଫର୍ କରସି ଦୋସା ଖାଇବାର୍ ଲାଗି। ଲୋକ୍ ଯେନ୍ତା ଇଟଲି ପ୍ରିଫର୍ କରସନ୍, ଦୋସା ଖାଇଦେଲେ ମତେ ଦିନ ସାରା ଆଉ କିଛି ନି ଖାଇଲେ ବି ଚଲବା ଟାଇପ୍ ଲାଗ୍ସି, ହେଥିର୍ ଲାଗି ମୁଇଁ ପ୍ରିଫର୍ କରସି। ଛନା ଛୁନି ସକାଲୁ ମତେ ଏତେ ଭଲ୍ ନାଇଁ ଲାଗେ। ଆଉ ନେକ୍ସଟ ଅପସନ୍ ବେଲେ ମତେ ବ୍ରେଡ଼୍ ଅମଲେଟ୍ ବହୁତ ଭଲ୍ ଲାଗ୍ସି। ହଁ, ଭେଜ୍ ହେଲେ ବି ଚଲବା, ମାନେ ବେସନର ଯେନ୍ ବେଟର୍ ସାଙ୍ଗେ ଯେନ୍ଟା ବତାଲି ହେନ୍ତା ହେଲେ ବି ଚଲବା। ବହୁତ ବହୁତ ଭଲ୍ ଲାଗ୍ସି। ତ ଆଜି ମସ୍ତ ସଣ୍ଡେ ଷ୍ଟାର୍ଟିଂଟେ ହେଲା। ତ ଆମେ ଏନ୍ଜୟ କରିକରି ଫେର୍ ଯିମା ରନ୍ଧା ବଢ଼ା କରବାର୍ ଲାଗି। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ବାବୁ ଆଉ କେଶୁର ଖାନା ହେଇଗଲା, ଆଉ ମାଇଁ ଏବେ ଆସଲେ। ମାଇଁ ହେଟା ନାଇଁ ଖାନ୍, ମାଇଁ ଆଉ ମାମୁଁ ଖାଇଲେ ରୁଟି ଆଉ ସନ୍ତୁଳା। ଖାଇସାରିଲା ପରେ ସିଧା ପଲେଇ ଆସିଲି ମୁଇଁ କିଚେନ୍କେ, ଆଉ ଏହାଦେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଜି ରେସିପି ଦେଖିକିରି ବହୁତ ଜଣ ମତେ କହେବେ କି କ୍ଷୀର ସାଙ୍ଗେ ଲୁଣ ନାଇଁ ମିଶା ହୁଏ, ସେଟା ବିଷ ହେଇଯାଏସି, ଇଏ ସିଏ ହେନ୍ ତେନ୍ ଦୁନିଆ ଜିନିଷ୍ କହେବେ। ମୁଇଁ ଯେତେ ଜାନିଛେଁ ହେତ୍କି ଜିନିଷ୍ ବତେଇଦେମି କି ମୁଇଁ କ୍ଷୀର ସାଙ୍ଗେ ଲୁଣ ନାଇଁ ମିଶେଇ। କ୍ଷୀର ସାଙ୍ଗେ ଲୁଣ ଡାଇରେକ୍ଟ ଯଦି ମିଶବା ବଏଲେ ସେଟା ମେ ବି ପଏଜନ୍ ହେବା, ବାକି ଇନଡାଇରେକ୍ଟ ୱେରେ ମିଶଲେ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ମୁଇଁ ହେଥିର୍ ଲାଗି ଷ୍ଟାର୍ଟିଂରେ ଲୁଣ ଦେଲି, ସେଟାକେ ଫେଣ୍ଟଲି ଆଉ ପଛେ ସେଟାକେ ପତଲା କରବାର୍ ଲାଗି ସେଥିରେ କ୍ଷୀର ଦେଇଛେଁ। ତ ଏଇ ହିସାବେ କରିପାରବେ। ଆମେ ଯେନ୍ ବହୁତଟେ ଶାଗରେ ସନ୍ତଲାରେ ଗୁରସ୍ ଦେସୁଁ, ତ ଲାଷ୍ଟରେ ସେଟା ଏଡ଼୍ କରାହେସି, ତ ସେଥିରେ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ବହୁତଟେ ଟାଇମ୍ ଇଟା ବି ଦେଖିଥିବେ କି ଖିରି କି ପାଏସ୍ ବନା ହେବା ବେଲେ ଫ୍ଲେଭରଟାକେ ବାଲାନ୍ସ କରବାର୍ ଲାଗି ସେଥିରେ ବି ଲୁଣ ଦିଆହେସି। ତ ସେନ୍ତା ଖାଇକିରି କେହି କେଭେ ନାଇଁ ମରନ୍। ଆଉ କେଭେ ସେଟା କରିଥିଲୁ, ହଁ, କାଲି ସକାଲୁ ଆମେ ବ୍ରେକଫାଷ୍ଟରେ ସେଟା ଖାଇଛୁ। ଆଉ ଇହାଦେ ଜିତା ଜାଗତା ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛୁ ତିନି ଜଣକେ ତିନି ଜଣ, ତ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତାରପରେ ଆପଣଙ୍କର ଇଚ୍ଛା। ବହୁତ ଜଣ ତ ମୁଇଁ ଇଟା ବି ଦେଖିଛେଁ, କ୍ଷୀର ରୁଟି ଖାଏସନ୍ ବୋଲିକରି ରୁଟିରେ ବି ମାନେ ଅଟା ଚିଟକାରେ ବି ନୁନ୍ ନାଇଁ ଦିଅନ୍। ଯାର୍ ଯେନ୍ତା ଥିଙ୍କିଂ, ସେଥିରେ କିଛି ଚେଞ୍ଜ କରି ନାଇଁ ହୁଏ। ବାକି ଆମେ ଛୁଆ ବେଲୁ ଆମର୍ ଘରେ ଆମକୁ ଶିଖେଇଛନ୍, ଯେନ୍ଟା ଯେତେବେଲେ ଖାଇପାର, କିଛି ମତଲବ ନାଇଁନ। ତ ହେଥିର୍ ଲାଗି ମୁଇଁ ଏନ୍ତା ଖାନା ପିନାରେ ବାରଣ ବେଶୀ ନାଇଁ କରେ। ମୋର୍ ମନ୍ ଯେତେବେଲେ ଯାହା ଲାଗ୍ସି, ଆମେ ଶୀତ୍ ମାସେ ବି କୋଲ୍ଡ ଡ୍ରିଙ୍କସ୍ ପିଇଦେସୁଁ ଆଉ ଖରା ମାସେ ବି ଆମେ ପୁରା ତତଲା ସୁପ୍ ପିଇଦେସୁଁ, ଦହି ରାତି ବି ଖାଇଦେସୁଁ, ହେଲା। ଆଉ ପୁରା ବହୁତ ଥଣ୍ଡା ହେଇଥିଲେ ବି ଦହି ଖାଇଦେସୁଁ। ହେନ୍ତା ମୁଇଁ ନାଇଁ ଜାନି କାଣା ହଉଥିବା, ଆଜ୍ ତକ୍ ତ କେବେ କିଛି ନାଇଁ ହେଇ, ଏଜ୍ ହେଲେ ଫେର୍ ହେବା କି କାଣା ଯେ ମୁଇଁ କହି ନାଇଁ ପାରେ। ତ ଚାଲୁନ୍, ଆନିଭର୍ସରୀ ଆସୁଛେ, ନେକ୍ସଟ ମନ୍ଥ ଅଛେ, ରେଗୁଲାର ଭିଉଅର ଜାନିଛନ୍ ନିହାତି। ତ ସେଥିର୍ ଲାଗି କିନା ବିକା ଟିକେ ମୋର୍ ଷ୍ଟାର୍ଟ ହେଇଗଲାନ, ବିକା ନାଇଁ, କିନା ଷ୍ଟାର୍ଟ ହେଇଗଲାନ। ତ ବାବୁଙ୍କୁ ବହୁତ ଦିନୁ ଗୋଟେ ଜିନିଷଟେ ଗିଫ୍ଟ ଦେମି କହୁଥିଲି, ତ ସେଟା ଆଟ୍ ଲାଷ୍ଟ ମଗେଇଛେ। ତ ମତେ କହିଥିଲେ କି ଉଡଲ୍ୟାଣ୍ଡ ନା ତ କାଣା ଏଇଟା କି ରେଡ୍ ଚିଫ୍ର ଜୁତା ଗୁଟେ ମତେ ଗିଫ୍ଟ ଦବ ବୋଲିକରି, ଘିନମା ବୋଲି କହିଥିଲେ, ଗିଫ୍ଟ ଦବ ନାଇଁ ବୋଲିଥାଇ। ତ ମୁଇଁ ଏଇଟା ତାଙ୍କର୍ ଲାଗି ଆନିଭର୍ସରୀ ଗିଫ୍ଟ ସ୍ପେଶାଲ ମଗେଇଛେ। ଦେଖେଇଦେଲି ନା ତାଙ୍କୁ, ସେଦିନ ପିନ୍ଧବେ ଏଇଟା। ବାକି ସରପ୍ରାଇଜ ଆଉ କାଣା ରହବା, କିଛି ତ ସରପ୍ରାଇଜ ନାଇଁ ରହେ, ସବୁ ଭିଡ଼ିଓରେ ଓପନ୍ ହେଇଯାଉଛେ। ତ ଏଇଟା ଅରିଜିନାଲ ରେଡ୍ ଚିଫ୍ର ଜୁତା। ଏଟା କାଁ କଲର୍ କହେସନ୍ ଏଟାକେ, ସେ ଲେଦର କଲର୍ କହେସନ୍ କି କାଣା? ଆଉ ପୁରା ଅରିଜିନାଲ ଅଛେ, ବିଲକୁଲ ବି ଡୁପ୍ଲିକେସି ନାଇଁ ନ। ଇତାର ରେଟ୍ କହି ଦଉଛେଁ କେତେ ଯେ। ଇତାର ରେଟ୍ ଅଛେ 5299। ବାକି ଆମାଜନର ଗ୍ରେଟ୍ ରିପବ୍ଲିକ୍ ସେଲ୍ ଚାଲିଛେ, ଯେନ୍ଟା କି 16 ତାରିଖ, ମାନେ ଆଜିନୁ ଷ୍ଟାର୍ଟ ହେଲାନ, 20 ତାରିଖ ତକ୍। ତ ସେତାର ଅଫରରେ ମୁଇଁ ଇଟାକେ ମଗେଇଥିଲି। ତ ସେଥିରେ ମତେ ମିଲଲା, ଏତାର ରେଟ୍ ଯେନ୍ତାକି କହିଲି 5299, 55% ଡିସକାଉଣ୍ଟରେ ଇଟା ମତେ ମିଲଲା 2384ରେ, ମାନେ 2384 ଟଙ୍କାରେ। ପୁରା ପିଓର ବ୍ରାଣ୍ଡ, ମାନେ ବ୍ରାଣ୍ଡେଡ ଆଏ, ଡୁପ୍ଲିକେଟ୍ ନାଇଁ ସେ। ଏତାର ଆମେ ବାରକୋଡ ବି ଚେକ୍ କଲୁନ, ସବୁ ଜିନିଷ ଚେକ୍ କଲୁନ। ଆଉ ମତେ ଏତାର ଏଇ ଯେନ୍ ଗ୍ରିପଟା ବହୁତ ଭଲ ଲାଗଲା, ବହୁତ ଭଲ ଅଛେ। ଅଫର ବି ବହୁତ ଭଲ ଅଛେ। 5000 ଟଙ୍କା ଦେଇକରି ଯାହା ଅରିଜିନାଲ ପ୍ରାଇସ୍ରେ କିନବେ, ତାରନୁ ଭଲ୍ ଅନଲାଇନ୍ ମଗେଇ ଦଉନ୍, ଆଉ ଏହାଦେ ଆପଣମାନଙ୍କୁ ଭଲ୍ ଡିସକାଉଣ୍ଟ ବି ମିଲିଯିବା। ନେକ୍ସଟ, ଷ୍ଟାଇଲ୍ ମାରବାର୍ ଲାଗି ମୁଇଁ ମଗେଇଥିଲି ଇଟା ଦୁଇଟା ଚଷମା। ତ ଗୁଟ ଗୁଟ କରି ଦେଖାମି। ତ ସେଦିନ ପ୍ରାୟ ପ୍ରାୟ ସବୁ ମ୍ୟାଚିଂ ଥୋଡ଼େ କରମୁ, ମାନେ ଟିକେ ଟିକେ ଏକା ଏକା ଦିଶବାର କଥା, ତ ହେନ୍ତା ମଗେଇଛେ ହେ ହିସାବର। ତ ଇଟା ବାବୁଙ୍କର ଲାଗି ଆସିଛେ, ଯେନ୍ଟା ଯିଏ ପିନ୍ଧଲା ହେନ୍ତା ମାନେ ନାଇଁନ। ରୟାଲ ସନ୍ର ଦେଖୁନ୍, ମସ୍ତ ଦିଶୁଛେ ନା? ପିନ୍ଧିକି ଦେଖାମି। ଏଇଟା ବାବୁଙ୍କରଟା, ମୋରଟା ନାଇଁ ସେ, ମୋରଟା ତ ଅଲଗାଟା। ମୁଇଁ ବି କେବେ କେବେ ପିନ୍ଧିକିରି ବାହାରି ଦେମି, ଏନ୍ତା କିଛି ନାଇଁନ। ଆଉ ଇତାର ରେଟ୍ ଅଛେ 1499, ବାକି ରିପବ୍ଲିକ ସେଲ୍ରେ ମତେ ଏଇଟା ମିଲଲା 71% ଡିସକାଉଣ୍ଟରେ ₹439 ଓନ୍ଲି। ଏଇଟା ଗିଫ୍ଟ ଦେବାର୍ ଲାଗି ବି ବହୁତ ବଢ଼ିଆ ଅଛେ, ମସ୍ତ ପ୍ୟାକେଟରେ ଅଛେ। ତାର ବାହାରେ ଭ୍ୟାଲେଣ୍ଟାଇନ୍ ଡେ ବି ଆସୁଛେ, ନିଜର କାହାକେ ଭ୍ୟାଲେଣ୍ଟାଇନ୍ ବୋଲସନ୍ ଯେ ତାକେ ବି ଗିଫ୍ଟ କରି ପାରବେ। ଏଇଟା ତ ବାବୁଙ୍କରଟା ଗଲା, ଚାଲୁନ୍ ମୋରଟା ମୁଇଁ ଦେଖଉଛେ। ଭରି ଦେସି ପହେଲା, ନା ତ ଇଆଡ଼୍ ସିଆଡ଼୍ ହେଇଯାଏସି। ହଁ, ଏଇଟା ଯେନ୍ ଚଷମା ମୁଇଁ ଦେଖାଲି ଆପଣଙ୍କୁ, ବ୍ରାଉନ୍ କଲର୍ ଦିଶଲା, ତାର ବହୁତ ସାରା କଲର୍ ଅପସନ୍ ଅଛେ। ଆପଣ ଲିଙ୍କ ଡେସ୍କ୍ରିପସନରେ ଅଛେ, ସେନ ଯାଇକରି କଲର୍ ଅପସନ୍କେ ଚୁଜ୍ କରି ପାରବେ। ନେକ୍ସଟ, ଏଇଟା ମଗେଇଛେ ମୋର୍ ଲାଗି। ଏଇଟା ଏନ୍ତା କଭରରେ ଅଛେ, ଭିତରେ ମସ୍ତ କଲର୍ର କଭରଟେ ଅଛେ। କା କଲର୍ ଏଟା କହେସନ୍ ଯେ କେ ଜାନେ, ନାଇଁ ଜାନେ ମୁଇଁ। ଆଉ ଏଇଟା ଏତାର ହ୍ୟାଣ୍ଡେଲଟା ଦେଖୁନ୍, ଏନ୍ତା ଷ୍ଟାଇଲର ଅଛେ। ଟିକେ ହେଭି ଅଛେ, ତ ଭଲ୍ ଲାଗୁଛେ ପୁରା। ଧନ ତମେ ଚମକୁଛ ହେଇଛେ କାଁ କହିବେ କମେଣ୍ଟରେ। ତ ଇତାର ରେଟ୍ ଅଛେ 2499, ଆଉ ଇଟା ମତେ ରିପବ୍ଲିକ ସେଲ୍ରେ ମିଲଲା 77% ଡିସକାଉଣ୍ଟରେ ₹569 ଓନ୍ଲି। ଇତାର ବହୁତ ସାରା କଲର୍ ପାଇଯିବେ। ଆଉ ଇତାର ସାଇଜ୍ ବି ଅଛେ, ଏଲ୍ ଗୁଟେ ଅଛେ ଆଉ ଏମ୍ ଅଛେ, ମିଡ଼ିୟମ୍, ମାନେ ଇତାରନୁ ସାନ। ଇଟା ତ ଏଲ୍ ଏ, ଇତାରନୁ ଆଉ ଟିକେ ସାନ, ଯାର ମୁହଁ ଟିକେ ସାନ ଥିବା, ସାନଟା ବି ମଗେଇ ପାରବେ। ଠିକ୍ ଅଛେ, ଲିଙ୍କ ଡେସ୍କ୍ରିପସନରେ ଅଛେ, ଯାଇକରି ମଗଉନ୍। ମୁଇଁ ଇଟା ପିନ୍ଧି ଦେସି, ଆଉ ଇତାର ପରେ ନେକ୍ସଟ ଆଉ ଗୋଟେ ପ୍ରଡ଼କ୍ଟ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଠିକ୍ ଅଛେ, ଦେଖୁନ୍, କାହିଁ ଗଲ ରେ? ମୁଇଁ ଟିକେ ସେଦିନ ଷ୍ଟାଇଲ୍ ମାରବାର୍ ଲାଗି ଇୟରିଙ୍ଗଟେ ମଗାଇଛେଁ, ମୋର୍ ଶାଢ଼ୀ ସାଙ୍ଗେ ମ୍ୟାଚିଂ କରବାର୍ ଲାଗି। ଶାଢ଼ୀ ବି ଅନ୍ the we ଅଛେ, ଆସୁଛେ ବହୁତ ଜଲ୍ଦି, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା ମୁଇଁ ମଗେଇଛେଁ ଗୋଟେ ଇୟରିଙ୍ଗ। ମୋର୍ ପର୍ସନାଲିଟିକେ କେତେ ଦୂର ସୁଟ୍ କରବା ନି କରବା, ମତେ କମେଣ୍ଟରେ ସିଓର ବତାବେ। ବଟ୍ ହେ ଗୁଟେ ଦିନ ଥିସି ଷ୍ଟାଇଲ୍ ମାରବାକେ ବଡ଼ା ଇଚ୍ଛା ଲାଗ୍ସି, ତ ସେଥିର୍ ଲାଗି ଯେତେ ଯାତ୍ରା ହେଲେ ବି ଚଲି ଯାଏସି। ତ ଏଇଟା ଇୟରିଙ୍ଗ ମୁଇଁ ମଗେଇଛେଁ, ତାର ବହୁତ ସାରା କଲର୍ ଅପସନ୍ ପାଇଯିବେ। ଏଇଟା ମୁଇଁ ମେରୁନ୍ ପକେଇଛେ, ମଗେଇଛେଁ, ବ୍ଲାକ୍, ଜାମୁନି, ଗୋଲ୍ଡେନ୍, ସିଲଭର, ସବୁ ସବୁ ଅପସନ୍ରେ ଅଛେ। ଇତାର ରେଟ୍ ଅଛେ 1599, ଆଉ 80% ଡିସକାଉଣ୍ଟରେ ଇଟା ମତେ ମିଲଲା ₹329 ଓନ୍ଲି। କେନ୍ତା ହେଇଛେ କମେଣ୍ଟରେ ବତାବେ, ଆଉ ଯଦି ଭଲ୍ ଲାଗୁଛେ ତ ପରଚେସ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଟିକେ ହେଭି ଅଛେ ଆଉ ପୁରା ଲଙ୍ଗ ପ୍ୟାଟର୍ନ ଅଛେ, ମଗାବେ ବେଲେ ହିଁ ଜାନି ପାରବେ। ଆଉ ଇଟା ତଲେ ନା ଇଟା ଚେନ୍ ମାନେ ଲାଗିଛେ, ମେଟାଲର ଚେନ୍ ମାନେ ଲାଗିଛେ, ସୂତା ଫୁତା କିଛି ନାଇଁ ଲାଗି, ନାଇଁ ଭାବବେ କି ଇଟା ସୂତା ଲାଗିଛେ ବୋଲିକିରି। ଆଉ ଉପରେ ଷ୍ଟୋନର ବଡ଼ ବଡ଼ କାନଫୁଲ ଅଛି। ତ।
ତ ନେକ୍ସଟ ଏତ୍କି ଜିନିଷ୍ ହେଲା। ତାର୍ ବାହାରେ ବିହାଘର ପତର ଏଦେ ବହୁତ ଅଛେ, ତ ବିହାଘର ବହୁତଟେ ଯିବାର ଅଛେ ନେକ୍ସଟ ହପ୍ତାରୁ। ତ ବିହାଘର ସ୍ପେଶାଲ କିଛିଟା ମଗେଇ ଦେଇଛେଁ। ତ କାଣା ମଗେଇଛେଁ ସେଟା ବି ଚାଲୁନ୍ ବାହାର କରସି। ପହିଲା ଏଇଟା ରଖି ରୁଖା ତ ଦେସି। ହେଟା ଚଷମା ଖୋଲି ଦଉନ ନା ତ ପାଗଲ ବୋଲବେ ଲୋକ ମତେ। ଏନ୍ତା କି ଯେନ୍ ଚଷମା ଖୋଲସୁ ନା, ଏଇଟା ବହୁତ ଖରାପ ଅଭ୍ୟାସ, ଚଷମା ଖରାପ ହେଇଯାଏସି। ଏନ୍ତା କରି ଆକ୍ଚୁଆଲି ଖୋଲବା, ସାମ୍ନାରୁ ଏନ୍ତା କରି ଖୋଲବେ ଚଷମା। ଯଦି ଏନ୍ତା କରି ଅଭ୍ୟାସ କରିଛନ୍ ନା, ଏଇଟା ଇ ସାଇଡ଼ଟା ଏନ୍ତା ଢିଲା ହେଇଯାଏସି ଆର୍ ଝୁକି ଯାଏସି, ଆର୍ ତାପରେ ଚଷମା ପିନ୍ଧବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ। ଦେଖିଲେ ମାହାଲିଆ କେନ୍ତା ବଢ଼ିଆ ଟିପ୍ଟେ ଦେଲି, ହେନ୍ତା ଦଉଥିସି ମୁଇଁ ମାହାଲିଆ ଟିପ୍ ମାନେ। ଯାହାକେ ଭଲ୍ ଲାଗୁଛେ ନେବେ, ନାଇଁ ଲାଗୁଛେ ନାଇଁ ନେବେ। ମାହାଲିଆ ଜିନିଷ୍ ପଇସା ନାଇଁ ପଡ଼ବା, ଠିକ୍ ଅଛି। ତ ଚଷମାକେ ରଖମା ପଛେ। ଏଇଟା ମୁଇଁ ମଗେଇଛେଁ ସିଲ୍କ ଶାଢ଼ୀ ଗୋଟେ। ଏଇଟା ବ୍ଲୁ କଲର୍ର ଅଛେ, ନେଭି ବ୍ଲୁ କଲର୍, ସୁନ୍ଦର ଦିଶୁଛେ ନା? ଆଉ ଏଇଟା ସିଲ୍କ ଅଛେ, କଟନ୍ ନାଇଁନ। ଆଉ ଏଥିରେ ସିଲ୍କର ଜରି କାମ ହେଇଛେ, ୱିଥ୍ ବ୍ଲାଉଜ ପିସ୍ ଅଛେ। ଆଉ ବେଶୀ ବେଶୀ କଷ୍ଟଲି ନାଇଁନ, ବଟ୍ ବିହାଘରେ ପିନ୍ଧବାର୍ ଲାଗି ମତେ ବହୁତ ଭଲ୍ ଲାଗଲା, ହେଥିର୍ଲାଗି ମୁଇଁ ମଗେଇଛେ। ବହୁତ ଜଲ୍ଦି ଇ ଶାଢ଼ୀରେ ମତେ କେନ୍ସି ବି ଗୋଟେ ବ୍ଲଗ୍ରେ ଦେଖବାକେ ସିଓର ପାଇବେ। ଆଉ ଇ ଶାଢ଼ୀର ବହୁତ ସାରା କଲର୍ ଅପସନ୍ ବି ଆପଣମାନଙ୍କୁ ମିଳିଯିବା, ଯାର କି ଲିଙ୍କ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦଉଛେଁ। ତ କେନ୍ କେନ୍ କଲର୍ ମିଲବା ବି ସେଟା ବତେଇ ଦଉଛେଁ। ଇତାର ମୁଇଁ ନେଭି ବ୍ଲୁ ମଗେଇଛେଁ, ବଟଲ୍ ଗ୍ରୀନ୍ ପାଇଯିବେ, ମେରୁନ୍ ପାଇଯିବେ, କଫି ପାଇଯିବେ, ରେଡ଼୍ ପାଇଯିବେ, ଜାମୁନି ପାଇଯିବେ, ରାନୀ କଲର୍ ପାଇଯିବେ, ଆଉ ଗୋଟେ କାଁ କଲର୍ ଏଟା ଅଛେ ଯେ କେଜାନେ, ନିଜେ ଆପଣମାନେ ଯାଇକରି ଦେଖିଦେବେ। ଏଇ ଶାଢ଼ୀର ରେଟ୍ ଅଛେ 299, ମାନେ 3000 ଟଙ୍କା। ଆଉ ରିପବ୍ଲିକ୍ ଡେ ସେଲ୍ ଲାଗି ଇଟା ମତେ 83% ଡିସକାଉଣ୍ଟରେ ମିଲଲା, 499 rupees only। ତ ବହୁତ ଭଲ ଅଫର୍ ଅଛେ, ବିଲକୁଲ ବି ଟାଇମ୍ ୱେଷ୍ଟ ନାଇଁ କରିକରି ଗ୍ରେଟ୍ ରିପବ୍ଲିକ୍ ସେଲ୍ ଯେନ୍ ଚାଲିଛେ ସେତାର ସବୁ ଡିସକାଉଣ୍ଟକେ କାଁ କରୁନ୍, ମାନେ ଜାବଡ଼ିକେ ଧରୁନ୍ ଆଉ ଯାହା ଯାହା ମଗାବାର ଅଛେ ମଗେଇ ଦଉନ୍, ଯେନ୍ତାକି ମୁଇଁ ମଗେଇଛେଁ। ଆଉ ବ୍ଲଗ୍କେ କରୁନ୍ କଣ୍ଟିନ୍ୟୁ। ତ ମଟନ୍କେ ମୁଇଁ ବସେଇ ଦେଇଛେଁ ଆଉ ଇଟା ପଲେଇ ଆସ୍ଲି। କପଡ଼ା ଓଲା ହେଇକି ଆସ୍ଲା, ତ ସେଟାକେ ଚଉତି ଚଉତା କରି, ମୋରଟା ପ୍ରାୟ ଖାଲି ଅଛେ, ମୋରଟା ଆଉ ଗୁନ୍ଦୁରଟା ନ ଥିବା, ତ ସେଥିର୍ଲାଗି ଚଉତି ଚଉତା କରି ରଖିଦେମି ବୋଲି। ତ ବାବୁ ଇଟା ଆସ୍ଲେ, କାଣା ଗୋଟେ ରଖିଲେ, ହଁ, ତାଙ୍କର୍ କପଡ଼ା ଲତା ରଖିଲେ ଗାଧେଇ ଯିବାର୍ ଲାଗି। ତ ମତେ ଇଟା କହୁଛନ୍, ଯେନ ହେଲେ ବି କ୍ୟାମେରା ଗୋଟେ ରଖିଦେସି, ଜନା ପଡ଼େ ନାଇଁ କିଛି ନାଇଁ, ପଛେ ଜାନ୍ଲେ ଯାଇକରି ଜନା ପଡ଼୍ସି ବୋଲିକରି। ବହୁତ ଲୋକ ପ୍ରୋବ୍ଲେମ୍ ଅଛେ ମୋର୍ ବ୍ଲଗିଂରୁ। ମୋର୍ ବ୍ଲଗ୍ରେ ବାହାରବାର୍ ଲାଗି ବି ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ମୁଇଁ ଆଉ କାହାକେ ଏତ୍କି ଆନବାକେ ବି ଆଉ ନାଇଁ ଚାହେଁବାର୍ ନ। ମୁଇଁ ବହୁତ ଭଲ୍ ଜାନିଛେଁ, ମୁଇଁ ସବୁ ଜିନିଷ୍ ଜାନ୍ସି, ବୁଝ୍ସି, ସବୁ କର୍ସି, ବାକି କହେବାକେ ମତେ ଟିକେ ଭଲ୍ ନାଇଁ ଲାଗେ, ଚୁପ୍ ହିଁ ରହେସି। ଟ୍ରାଏ କର୍ସି ସବୁ ଜିନିଷ୍କେ ହଜମ୍ କରବାର୍ ଲାଗି, ବାକି ସବ୍ରର ବାନ୍ଧ ଆଜି ନାଇଁ ହେଲେ କାଲି ଭାଙ୍ଗ୍ସି କାଏଁ ଯେ, ତ ଯେତେବେଲେ ଭାଙ୍ଗ୍ସି ମତେ ବି ବହୁତ ଖରାପ ଲାଗ୍ସି। ମୋର୍ ବ୍ଲଗ୍ ଆଏ, ମୁଇଁ ହିଁ ଦିସ୍ମି, ମୁଇଁ ନି ଜାନି କିଏ ସେଥିରେ ଦିସ୍ବା ନି ଦିସ୍ବା, ମୁଇଁ କାହାରି ଗ୍ୟାରେଣ୍ଟି ଦେଇ ନି ପାରେ। ଆଉ समझने वाले समझ गए हैं, जो ना समझे वो ଡଟ୍ ଡଟ୍ ଡଟ୍। ମୋର୍ ଶୋ ଷ୍ଟାର୍ଟ ହେଇଛେ, ତ ସେଟା କଣ୍ଟିନ୍ୟୁ କରବା ଏକା, ସେଥିର୍ଲାଗି ୱରିଡ୍ ନାଇଁ ହେବେ। ଆଉ କାଲି ଫେର୍ ଭେଟ୍ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଅଧୁରା ବ୍ଲଗ୍ରେ ଯେନ୍ଟା ରନ୍ଧା ବାକି ଛାଡ଼ି ଦେଇଛେଁ, ସେଟା କାଲି ନେଇକିରି ଆସ୍ମି, ଆଉ ତାର୍ ସାଙ୍ଗେ ଢେର୍ ସାରା ଭାଷଣବାଜି। ରହେଲି, ଜୁହାର।